ପୁଣି ଡେଇଁବେ ନୀତିଶ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ବିହାର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ଏନ୍ଡିଏରେ ଯୋଗ ଦେବାର ସମ୍ଭାବନା ବଢ଼ିଯାଇଛି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ଏପଟେ ସରକାର ବଞ୍ଚାଇବାକୁ ଚେଷ୍ଟା ଚଳାଇଛି ଆରଜେଡି। ସୂଚନା ଅନୁସାରେ ଜିତନ ରାମ ମାଞ୍ଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଆରଜେଡି ପ୍ରସ୍ତାବ ଦେଇଛି। ବିହାର ବାଚସ୍ପତି ଆରଜେଡିର ହୋଇଥିବାରୁ ଏହାର ଫାଇଦା ନେବାକୁ ତେଜସ୍ୱୀ ରଣନୀତି ଆରମ୍ଭ କରିଦେଇଛନ୍ତି। ଏପଟେ ଆଜି ଆରଜେଡି ବିଧାୟକ ଦଳ ବୈଠକ ମଧ୍ୟ ଜାରି ରହିଥିବା ସୂଚନା ରହିଛି। ନୀତିଶ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେବ ଆରଜେଡି। ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କରିବ। ଏନେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେଣୁ ଯେଉଁ ଏଣେ କଂଗ୍ରେସ ବିଧାୟକଙ୍କ ବୈଠକ ମଧ୍ୟ ସେପଟେ ଜାରି ରହିଛି। ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକ ବସୁଛି। ସେପରି ଆସନ୍ତାକାଲି ବିଧାୟକଙ୍କ ବୈଠକ ଡାକିଛି ଜେଡିୟୁ। ଗତକାଲି ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳଙ୍କ ଦ୍ୱାରା ଆୟୋଜିତ ଭୋଜିରେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ନ ପହଞ୍ଚିବାରୁ ଆରଜେଡି ଓ ଜେଡିୟୁ ମଧ୍ୟରେ ଦୂରତା ବଢ଼ୁଥିବା ଦେଖିବାକୁ ମିଳିଥିଲା। 243 ସଦସ୍ୟ ବିହାର ବିଧାନସଭାର ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 122 ରହିଛି। ମହାମେଣ୍ଟରେ ଲାଲୁ ଯାଦବଙ୍କ ଆରଜେଡି 79 ବିଧାୟକଙ୍କ ସହ ବିଧାନସଭାରେ ସବୁଠୁ ବଡ଼ ଦଳ ରହିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ବିଜେପିର 78 ବିଧାୟକ ଅଛନ୍ତି। ମହାମେଣ୍ଟ ସରକାରରେ ଆରଜେଡି ସହ ନୀତିଶଙ୍କ ଜେଡିୟୁର 45 ବିଧାୟକ ରହିଛନ୍ତି। କଂଗ୍ରେସର 19, ବାମ ଦଳର 16 ବିଧାୟକ ଅଛନ୍ତି। ତେଣୁ ଇଏ ଯେଉଁ ଗଣିତ ଆମେ ଦେଖୁଛେ ବିହାର ରାଜ୍ୟ ସାମ୍ନାକୁ ଆସୁଛି ବାରମ୍ବାର ନୀତିଶ କୁମାରଙ୍କ ଯୋଗୁଁ, କାରଣ ଯେମିତି ଆମେ ବର୍ତ୍ତମାନ ଦେଖୁଛେ ଯେ ନୀତିଶ କୁମାର ଏନ୍ଡିଏ ଆଡ଼କୁ ଢଳି ପାରନ୍ତି, ଏ ପ୍ରକାର ଚର୍ଚ୍ଚା ହେଉଛି। ଏପଟେ ଆରଜେଡି ମଧ୍ୟ ନିଜର ବିଧାୟକ ଦଳ ବୈଠକରୁ ଯାହା ନିଷ୍କର୍ଷ ପାଉଛି, ସେଇ ଆଧାରରେ ନୀତିଶ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବ ବୋଲି କହୁଛି। ତେଣୁ ଇଏ ଗଣିତ କେଉଁ ଆଡ଼କୁ ଯାଇପାରେ, ସେ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ଆରଜେଡି ସମର୍ଥନ ପ୍ରତ୍ୟାହାର କରିବ, ଅର୍ଥାତ୍ ନୀତିଶ ଯେତେବେଳେ ଏନ୍ଡିଏ ଆଡ଼କୁ ଢଳିବା ସୁରାକ ଦେଲେ, ତାପରେ ଏ ପ୍ରକାରର ପଦକ୍ଷେପ ସମ୍ପର୍କରେ ଚର୍ଚ୍ଚା ହେଉଛି। ତା ଅର୍ଥ କୁହାଯିବ ନିଶ୍ଚୟ ତିକ୍ତତା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଗଣିତ କ'ଣ ହେଇପାରେ? ସେ ଭିତରେ ମାନେ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଆରଜେଡି ବିଧାୟକମାନେ ତାଙ୍କୁ ଭେଟି ଯେଉଁ ଫ୍ଲୋର ଟେଷ୍ଟ ପାଇଁ ମଧ୍ୟ ଅନୁମତି ମାଗିପାରନ୍ତି, ଏ କଥା କୁହାଯାଉଛି। କିନ୍ତୁ ସଂଖ୍ୟା 79 ସେମାନଙ୍କ ନିକଟରେ ରହିଛି। ସେପଟେ କଂଗ୍ରେସର ମଧ୍ୟ କିଛି ବିଧାୟକ ଜେଡିୟୁକୁ ଆସିପାରନ୍ତି, ଏ ପ୍ରକାର ଚର୍ଚ୍ଚା ବି ହେଉଛି। ଅର୍ଥାତ୍ କଂଗ୍ରେସ ମଧ୍ୟ କ୍ଷତିର ସାମ୍ନା କରିବ। ଇଏ ଗୋଳମାଳିଆ ସ୍ଥିତି କ'ଣ ରହିଛି ଆଉ ତାକୁ ନେଇ କ'ଣ କୁହାଯାଇପାରେ, ବିହାରରେ ଆଗାମୀ ସମୟରେ କ'ଣ ହେଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ ମୃଣାଳ ବାବୁ, ବର୍ତ୍ତମାନ ଯୋଉ ପ୍ରକାର ରାଜନୈତିକ ପରିସ୍ଥିତି ବିହାରରେ ଆମେ ଦେଖୁଛେ, ଏଇଟା କିଛି ନୂଆ ନୁହଁ। କାରଣ ନୀତିଶ ବାବୁଙ୍କର ଗୋଟେ ରାଜନୈତିକ ଚାଲ ହେଲା ଯେ ସେ ସବୁବେଳେ ନିଜର ମୁଖ୍ୟମନ୍ତ୍ରୀ ସ୍ଥିତିଟାକୁ ବଜାୟ ରଖିବା ପାଇଁ ଚାହାନ୍ତି ଏବଂ ସେ ଯେତେବେଳେ ଅନୁଭବ କରନ୍ତି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ପଦବୀଟା ଯିବାର ଗୋଟେ ଆଶଙ୍କା ସୃଷ୍ଟି ହଉଛି, ସେ ସେତେବେଳେ କିଛି ନା କିଛି ଗୋଟେ ରାଜନୈତିକ ହଲଚଲ ସୃଷ୍ଟି କରନ୍ତି, ଯାହା ଏବେ ମଧ୍ୟ ହେଇଛି। କାରଣ ଆପଣ ଦେଖନ୍ତୁ, ଜେଡିୟୁ ଭିତରେ କିଛି ସୁସ୍ଥ ରାଜନୈତିକ ବାତାବରଣ ନଥିଲା। କାରଣ ସେ ତାଙ୍କ ଦଳ ଭିତରେ ହିଁ ଗୋଟେ ଅଶାନ୍ତିକୁ ସେ ସବୁବେଳେ ଅନୁଭବ କରୁଥିଲେ। କାରଣ କିଛି ଜେଡିୟୁ, କାରଣ ଅତୀତରେ ବିଜେପି ସହିତ ତାଙ୍କର ଅତି ଘନିଷ୍ଠତା ଥିଲା, ମିତ୍ରତା ଥିଲା। ତେଣୁ ଜେଡିୟୁର କିଛି ବିଧାୟକଙ୍କର ବିଜେପି ସହିତ ଭଲ ସମ୍ପର୍କ ଥିଲା। ତେଣୁ ଯୋଉ ଜେଡିୟୁ ବିଧାୟକ ମାନେ ସେ ସବୁବେଳେ ସେମାନେ ନୀତିଶଙ୍କ ପ୍ରତି ଗୋଟେ ଆଶା ଏବଂ ଆଶଙ୍କା ସୃଷ୍ଟି କରୁଥିଲେ ଯେ ସେମାନେ କେତେବେଳେ ବିଜେପି ସହିତ ସାମିଲ ହେଇଯିବେ। ତେଣୁ ସବୁବେଳେ ନୀତିଶ କୁମାର ଗୋଟେ ଆଶଙ୍କାର ପରିବେଶ ଭିତରେ ଥିଲେ ଯେ କୋଉ ଦିନ ନା କୋଉ ଦିନ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀଟା ହରାଇବାକୁ ପଡିବ। ସେଥିପାଇଁ 2022ରୁ ସେ ଗୋଟେ ମହାଗଠବନ୍ଧନର ପରିକଳ୍ପନା କରିଥିଲେ ଏବଂ ସେଥିରେ ତାଙ୍କର ଗୋଟେ ଆଶା ସଞ୍ଚାର ହେଇଥିଲା, ଯଦିଓ ସେ ମୁଖ୍ୟମନ୍ତ୍ରୀ ନ ହେଇପାରନ୍ତି, କିନ୍ତୁ ଗୋଟେ ବିରାଟ ରାଜନୈତିକ ମେଣ୍ଟର ସେ ନେତୃତ୍ୱ ନେବେ, ଯୋଉଥିପାଇଁ ଆପଣଙ୍କର ବାଟ ଓଗାଳିଲେ ମମତା ବାନାର୍ଜୀ। ତେଣୁ Mamata Banerjee was not in favour of Nitish Babu. Mamata Banerjee ମଧ୍ୟ ନୀତିଶ କୁମାରଙ୍କର ବିକଳ୍ପ ଭାବରେ ସେ ମୁଣ୍ଡ ଟେକିବା ପାଇଁ ଚାହୁଁଥିଲେ। ତେଣୁ ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ନୀତିଶ କୁମାରଙ୍କ ରାଜନୈତିକ ଭବିଷ୍ୟତ ଗତି କରୁଥିଲା। ତେଣୁ ବର୍ତ୍ତମାନ ସେ ଯେତେବେଳେ ଅନୁଭବ କଲେ ଯେ ନିଜକୁ ବଞ୍ଚେଇବା ପାଇଁ ବା ନିଜର ମୁଖ୍ୟମନ୍ତ୍ରୀ ପଦକୁ ରକ୍ଷା କରିବା ପାଇଁ ସେ ବର୍ତ୍ତମାନ ଯୋଉ ଚାଲ ନେଇଛନ୍ତି, ତାଙ୍କ ପାଇଁ ଗୋଟେ ବର୍ତ୍ତମାନ ଭଲ ବିକଳ୍ପ ଏନଡିଏ।
ମାନେ ଯିଏ ଯୋଗ ଦଉଛି ତାକୁ ମଧ୍ୟ ଧନ୍ୟ ବୋଲି କୁହାଯିବ, ଆଉ ଯାହା ସହିତ ଯୋଗ ଦଉଛି ସେ ମଧ୍ୟ ଧନ୍ୟ ବୋଲି କୁହାଯିବ, ଯେମିତି ଆଲୋଚନା କରାଯାଉଛି।
ଆଜ୍ଞା ଦେଖନ୍ତୁ, ସେଇ ହିଁ କଥା। ବର୍ତ୍ତମାନ 2022ରେ ସେ ଯୋଗ ଦେଲେ, ସବୁ ବିକଳ୍ପର ସମାଧାନ କରି, ସବୁ ଆଶା ଆଶଙ୍କାକୁ କ୍ଷୁଣ୍ଣ କରିକି ସେ ଯୋଉ 45 ବିଧାୟକଙ୍କୁ ନେଇକି ସେ ଆରଜେଡି ସହିତ ଯୋଗ ଦେଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ। ଦେଖନ୍ତୁ, ସବୁବେଳେ ସେ ତାଙ୍କ ପାଖରେ କେବେ ହେଲେ ସଂଖ୍ୟାଗରିଷ୍ଠତା ନାହିଁ। ସେ ଯେବେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜେଡିୟୁ ର ସଂଖ୍ୟାଗରିଷ୍ଠତା ନାହିଁ। ଜେଡିୟୁ ସବୁବେଳେ ବିହାରର ନମ୍ବର 2 ଦଳ, ତଥାପି ସେ ମୁଖ୍ୟମନ୍ତ୍ରୀ।
45 ଆସନ ତା ପାଖରେ ରହିଛି।
ଏବେ ବି 45 ଆସନ ସେ ପାଇଛନ୍ତି। ଆପଣ ଦେଖନ୍ତୁ, ନମ୍ବର 1 ହେଲା ଆରଜେଡି, ଆରଜେଡି ର 79 ସିଟ୍ ଥିଲା ଏବଂ ଆପଣଙ୍କର ବିଜେପିର 78। ଏବେ ବି ଯଦି ଦେଖିବା, ବର୍ତ୍ତମାନ ଯୋଉ ମେଣ୍ଟ ଚାଲିଛି, ଏମାନଙ୍କର 38 ସିଟ୍ସ ଅଧିକା ରହିଛି, ମାନେ ପାଖାପାଖି 260 ଏମାନଙ୍କର ରହିଛି। ଯଦି 45 ସେମାନେ ମାଇନସ ହେଇଯାଆନ୍ତି, ଏମାନେ ଆସିକି ଯଦି ଅପରପକ୍ଷରେ ଜଏନ କରନ୍ତି ବିଜେପି ସହିତ, ତେଣୁ ବର୍ତ୍ତମାନ ଗୋଟେ ଏଇଠି ଆପଣ ଯୋଉଟା କହୁଥିଲେ ଯେ ଆରଜେଡି ର ବର୍ତ୍ତମାନ ବାଚସ୍ପତି ହଉଛନ୍ତି ଆରଜେଡି ର, ତେଣୁ ବାଚସ୍ପତିଙ୍କର ଏଠି ଗୋଟେ ଭୂମିକା ରହିବ। ଏବଂ ଏଇ ଭିତରେ ବି ଦେଖନ୍ତୁ, କିଛି କଂଗ୍ରେସ ବିଧାୟକ ମଧ୍ୟ ବିଜେପି, ସୁଶୀଲ ମୋଦି ବି ସେ ତାଙ୍କର ପ୍ରେସ ସେ ଗୋଟେ ନ୍ୟୁଜ ଚ୍ୟାନେଲ ବି ସେ କହିଛନ୍ତି ଯେ ବିଜେପି ସହିତ ମଧ୍ୟ କିଛି ଅସନ୍ତୁଷ୍ଟ କଂଗ୍ରେସ ବିଧାୟକ ଅଛନ୍ତି, କିଛି ଅସନ୍ତୁଷ୍ଟ ଆରଜେଡି ବିଧାୟକ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ଯଦି ୱିନ୍ ଓଭର କରିଦିଆଯାଏ, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସରକାର ଗଠନ କରିବାରେ କିଛି ଅସୁବିଧା ହବ ନାହିଁ।
କିନ୍ତୁ ଯୋଉଭଳି ଭାବରେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଆରଜେଡି ବିଧାୟକମାନେ ବାଚସ୍ପତିଙ୍କୁ ଭେଟି ପାରନ୍ତି ଏବଂ ଫ୍ଲୋର ଟେଷ୍ଟ ପାଇଁ ମଧ୍ୟ ଦାବି କରିପାରନ୍ତି, ସଂଖ୍ୟା କେଉଁଠୁ ଆଣିବେ? କାରଣ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ମାନେ 79, ସେପଟେ 19 କଂଗ୍ରେସ ଏବଂ 16 ବାମ ଦଳ ଏକାଠି ହେଲେ ମଧ୍ୟ ସଂଖ୍ୟା ମାନେ ଯେଉଁ ମ୍ୟାଜିକ୍ ନମ୍ବର ସେ ନିକଟବର୍ତ୍ତୀ ସେମାନେ ହେଇପାରୁନାହାନ୍ତି। ଆହୁରି 5 6ଟିର ଆବଶ୍ୟକତା ରହୁଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ସେମାନେ ଯୋଉ ଜିତେନ କୁମାର ମାଝୀଙ୍କୁ ସେମାନେ ବର୍ତ୍ତମାନ ୱିନ୍ ଓଭର କରିବା ପାଇଁ ଚାହୁଁଛନ୍ତି। ଯଦି ମାଝୀଙ୍କୁ ଯଦି ସେମାନେ ମୁଖ୍ୟମନ୍ତ୍ରୀ ପଦ ଅଫର କରନ୍ତି, ତେବେ ତାଙ୍କର କିଛି 5 6ଟି ଖଣ୍ଡେ ସିଟ୍ ଅଛି, ସେଟା ମଧ୍ୟ ସେମାନେ ବର୍ତ୍ତମାନ
ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ମଧ୍ୟ ଆଲୋଚନା କରାଯାଉଛି। ଅର୍ଥାତ୍ 5 6ଟି ସିଟ୍ ରଖିଥିବା ଦଳ ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାଣ୍ଡିଡେଟ୍ ହେବେ।
ବର୍ତ୍ତମାନ ଦେଖନ୍ତୁ, ଆରଜେଡି 79, ଆପଣଙ୍କର କଂଗ୍ରେସ 19, ବାମ ଦଳ ହେଲା 16, ତାପରେ କିଛି ଅଦର୍ସ ମଧ୍ୟ ଅଛନ୍ତି ଯୋଉମାନେ ସ୍ୱାଧୀନ ଅଛନ୍ତି, ତାଙ୍କର ବି କିଛି ଅଛି। କାରଣ ଆପଣ ଏମାନଙ୍କର ଦେଖନ୍ତୁ, ଆମେ ଯୋଉ ଏଇ ମେଣ୍ଟଟାକୁ ଦେଖିବା, ଏନଡିଏ ମେଣ୍ଟକୁ ଦେଖିବା, ଯଦି ଆପଣଙ୍କର ଜେଡିୟୁ ବି ଯଦି ଏନଡିଏ ସହିତ ସାମିଲ ହଉଛି, ସେମାନଙ୍କର କେବଳ 6ଟି ରିକ୍ୱାୟାର୍ଡ ନମ୍ବରରୁ, ମ୍ୟାଜିକ ନମ୍ବର ମାତ୍ର 6ଟି ସିଟ୍ ସେମାନଙ୍କର ଅଧିକା ରହୁଛି। ଯଦି ସେଇ 6ଟି ଭିତରୁ ଯଦି ପ୍ଲସ୍ ମାଇନସ୍ କିଛି ହୁଏ, ଏଇଠି ଦେଖନ୍ତୁ, ବର୍ତ୍ତମାନ ଆରଜେଡି ଯୋଉ ପଦକ୍ଷେପ ନେଇଛି, ଆରଜେଡି ର ପଦକ୍ଷେପ ହେଲା ଯେ ନୀତିଶ ବାବୁ ଭାଙ୍ଗିବା ପୂର୍ବରୁ ଆମେ ବର୍ତ୍ତମାନ ଫ୍ଲୋର ଟେଷ୍ଟ କରିବାକୁ ଯିବୁ। ତେଣୁ ଫ୍ଲୋର ଟେଷ୍ଟ କରିବାର ଉଦ୍ଦେଶ୍ୟ ହେଲା RJD wants to save political ଯୋଉ ଫେସଟା ତାଙ୍କର ରକ୍ଷା କରିବା ପାଇଁ ସେମାନେ ଚାହୁଁଛନ୍ତି। ଏଇଟା ତାଙ୍କର ଗୋଟେ ରାଜନୈତିକ ଅଭିପ୍ରାୟ ହେଲା ଯେ ଜେଡିୟୁ ଆମକୁ ତ୍ୟାଗ କରିବା ପୂର୍ବରୁ ଆମେ ଜେଡିୟୁ ମେଣ୍ଟକୁ ତ୍ୟାଗ କରି ଆମେ ବର୍ତ୍ତମାନ ଫ୍ଲୋର ଟେଷ୍ଟ କରିବା ପାଇଁ ଚାହୁଁଛୁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ରାଜନୈତିକ ଆଶଙ୍କା ଭିତରେ ଗତି କରୁଛି। ଆରଜେଡି ପାଖରେ ବି ସେଇ ମ୍ୟାଜିକ ନମ୍ବର ନାହିଁ, କାରଣ ବିଜେପି ପାଖରେ ଯୋଉ ପ୍ରକାର ତାଙ୍କର ଯୋଉ ସାଂଗଠନିକ ଦକ୍ଷତା ରହିଛି, ନିଶ୍ଚିତ ଭାବରେ ସେମାନେ କିଛି ବିଧାୟକଙ୍କୁ ଏପଟେ ଟାଣିବେ। ଆପଣଙ୍କର ଚିରାଗ ପାସୱାନ ମଧ୍ୟ ସେ ବର୍ତ୍ତମାନ ଖୋଲାଖୋଲି ଭାବରେ ସେ ସମର୍ଥନ କରିବାକୁ ଆସୁଛନ୍ତି। ତେଣୁ ଚିରାଗ ପାସୱାନ ମଧ୍ୟ ସେ ଗୋଟେ କି ରୋଲ କରିବେ। ତେଣୁ ଏ ଭିତରେ ଯୋଉ ଆଜି ସନ୍ଧ୍ୟା 7ଟା ସୁଦ୍ଧା ସିଏ ଇସ୍ତଫା ଦେବାର ସମ୍ଭାବନା ରହିଛି ଏବଂ ଦେବେ ମଧ୍ୟ, ଆଉ କୌଣସି ବିକଳ୍ପ ନାହିଁ।
ତେଣୁ ଦେଖିବା କଥା, ମାନେ ଯୋଉ ରାଜନୀତିର ପାଣିପାଗରେ ଘଡ଼ିକେ ଘୋଡ଼ା ଛୁଟିଛି, ବିହାର ରାଜନୀତିକ କ୍ଷେତ୍ରରେ କ'ଣ ପରିସ୍ଥିତି ହେଉଛି ଆଉ କିଭଳି ଭାବରେ ରାଜନୈତିକ ଦିଗ କେଉଁ ଆଡ଼କୁ ଯାଉଛି, ତାପରେ ନଜର ରହିବ। ବହୁତ ଧନ୍ୟବାଦ ପ୍ରଫେସର ଅମର ପ୍ରସାଦ ବିଷୋୟୀ, ଆଲୋଚନାରେ ଆମ ସହିତ ରହିଥିବାରୁ।